ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। ମୁଇଁ ଗୀତା ସ୍ୱାଗତ କରୁଛେ ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍ ଶ୍ରୁତି ସ୍ନେହା ସମ୍ବଲପୁରୀ ବ୍ଲଗ୍କେ। ତ ଆପଣମାନେ ମୋର୍ ବ୍ଲଗ୍ରେ ସ୍ୱାଗତ। ତ ଇହାଦେ ସକାଳ ସକାଳ ଏଇଟା ଷ୍ଟାର୍ଟ କରିଦେମା ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍ଟେ। ତ ଆପଣମାନେ ଯେନ୍ମାନେ ବି ମୋର୍ ଚ୍ୟାନେଲ୍ରେ ଇହାଦେ ଜୁଡ଼ିଲେନ, ତ ସେମାନେ ପ୍ଲିଜ୍ ଲାଇକ୍ଟେ, ସବସ୍କ୍ରାଇବ୍ଟେ କରିଦଉନ୍ ଆର୍ ଫାଷ୍ଟରୁ ଲାଷ୍ଟ ତକ୍ ଭିଡ଼ିଓକେ ଦେଖବାର୍ ଲାଗି ଚେଷ୍ଟା କରୁନ୍। ତ ଚାଲୁନ୍ ଷ୍ଟାର୍ଟ କରିଦେମା ଇହାଦେ ଫ୍ରେଶ୍ ଫ୍ରେଶ୍ ବ୍ଲଗ୍। ତ ଇହାଦେ ସକାଳ ଟାଇମ୍ ଇଟା, ଆରୁ ସକାଲେ ସକାଲେ ମୁଇଁ ଟିକେ ଗହମ ବରା ଛାନି ଦଉଛେଁ। ଆରୁ ଛୁଆମାନଙ୍କର ପସନ୍ଦ ଗହମ ବରା, ସେଥିର୍ଲାଗି ମତେ ଆଜି ବନବାର୍କେ ପଡ଼ଲା ତ ଗହମ ବରା। ତ ପକଡ଼ିକେ ଏତେ ଛୁଆମାନେ ପସନ୍ଦ ନାଇଁ କରନ୍, ତ ଏଇଟା ସକାଳ ସକାଳ ଗହମ ବରା ଆଉ ଟମାଟର ଚଟନି ବନେଇ ଦଉଛେଁ। ତ କଣ୍ଟିନ୍ୟୁ କରୁ।
ସଞ୍ଜବତୀ ଦଉ ଦଉ କହ ଏତେ କାଇଁ ଭଲ ପାଉ?
ମନ କଥା ବୁଝି ଯାଉ ଆଖିରେ ମୁଁ କହୁ କହୁ, କହ ଏତେ କାଇଁ ଭଲ ପାଉ?
ଲକ୍ଷେ ଦେବତାଙ୍କୁ ପୂଜି ପାଇଛି ତତେ ମୁଁ ଖୋଜି।
ପୂଜାରିଣୀ ତୋର ସାଜି, ତୋ ପ୍ରେମରେ ଗଲି ହଜି, ତୋ ବିନା ଈଶ୍ୱରଙ୍କୁ କିଛି ମାଗିନି ଆଉ।
କହ ଏତେ କାଇଁ ଭଲ ପାଉ, କହରେ କହ ଏତେ କାଇଁ ଭଲ ପାଉ?
ତ ଚାଲିଛେ ଆମର୍ ଚଟନି ଫଟନି, ଟିକେ ଅଧା ଅଧା ଦିଶୁଛେ। ଗହମ ବରା ଗରମା ଗରମ ସାଙ୍ଗେ ଚଟନି, ଚା, ପୁରା ମସ୍ତ ଖାଇବା। ଲେଟ୍ ହେଇଗଲାନ, ଜଲ୍ଦି ଖ ଚାଲ। ତାରପରେ ଫେର୍ ଆଜି କାଣା ସ୍ପେଶାଲ ବନଉଛେ ଆପଣମାନେ ଦେଖିପାରିବେ। କାଣା ବନବା ସ୍ପେଶାଲ?
ଚିକେନ।
ଚିକେନ ଆଉ ଭାତ। ତ ସ୍ନେହା ଆସିଲା ଟ୍ୟୁସନରୁ ଏବେ, ତାରପରେ ଷ୍ଟାର୍ଟ ହେଇଗଲା ଆମର ଘରେ ଶଙ୍ଖ ଫୁଙ୍କା। ତ ଶ୍ରୁତି ଆଉ କାହ୍ନାର ଚାଲିଛେ ପାଠ ପଢ଼ା। କାଣା ପଢୁଛ? ପଢୁଛ କି ଖେଲୁଛ? ଏକ୍ସମାସ ଛୁଟିରେ ପୁରା ପଢ଼ାପଢ଼ି ନାଇଁ ନ ବଲ, ଖେଲା ଖୁଲି ଖାଲି ଅଛେ। କାହ୍ନା ଘର ନିକେ ଯିମା ଭୁଜି କରି। କେନେ ଇ କାହ୍ନା ଘରକେ ଯିମୁ ଭୁଜି କରି ନା କାହ୍ନା? ତାକର ବାରିଆଡ଼େ ରାନ୍ଧମୁ। ହଁ ଯେ, ନିତୁ ଯାଇଥିଲା ଯେ ନି ଜାନିଥିବା। କେନ୍ତା ଲାଗୁଛି ଟେଷ୍ଟ? ଇଟା ନୁନ୍ ଦେଇଛ? ପୁରା ଟେଷ୍ଟି, ପୁରା ଜୀବନ ସେ ସୁକୁନ ମିଳିଗଲା। ମାନେ ସୁସୁରି ହେଲା। ଖାଇବା नहीं ଖାନା ଖ। ଚଲୋ ଫ୍ରେଣ୍ଡସ୍, ଚାଲିଛେ ଆମର ଗହମ ବରା ପାର୍ଟି। ଦେଖୁନ୍।
ନି ଦେଖ ମତେ।
ଦେଖ, ପୂଜା ପାଠ ସରିଗଲାନ, ତ ଟିକା ଫିକା ମାଖିଛନ୍ ଆମର୍ ପୂଜାରେ। ଦେଖୁନ୍ ତ ଗହମ ବରା ପାର୍ଟି ଇହାଦେ। ତାପରେ ସ୍ନେହାକେ ଦେଖ, ସ୍ନେହା ତ କେ ଆନେ ଶୀତ ଏନ୍ତା ହେଇଯାଇଛେ କେଁ ହେଲେ ଏଇଟା ଖୁଟୁ ମୁଟୁ। ଦେଖୁନ୍ କେନ୍ତା ବସିଛି। ତ ଇହାଦେ ଚାହା ପାଏନ୍ ସରିଗଲା, ଗହମ ବରା ବନେଇଥିନୁ, ଖାଇଦେନୁ। ତାରପରେ ଏଇଟା ପକଉଛେଁ ମୁଇଁ ପହେଲା ହେଇକରି ଫାର୍ଷ୍ଟ ଟାଇମ୍ ମୋର୍ ଲାଇଫ୍ରେ ଆଜି ଫାର୍ଷ୍ଟ ଟାଇମ୍ ମୁଇଁ ଶିକାର ଭାଗ ପକଉଛେଁ। ଆରୁ ଦେଖିନଉନ୍ କେନ୍ତା କେନ୍ତା ହଉଛେ ଯେ, ଆରୁ କେନ୍ଟା ଜହ ହଉଛେ କି କମ୍ ହଉଛେ ଯେ ଆପଣମାନେ ବତାବେ। ତ ମୁଇଁ କନଫ୍ୟୁଜ୍ରେ ରହିଯାଇଛେଁ। ଏଇଟା କୁକୁରା ଶିକାର ଘିନି ଆନିଛୁଁ ଆରୁ ଭାଗ ପକଉଛେଁ ମୁଇଁ ଫେର୍। ତ କାଁ କର୍ମା, ହେନ୍ତା ବି ଯଦି ହଜବେଣ୍ଡ ଘରେ ନାଇଁନ ତ ନିଜେ ହିଁ ସବୁ କିଛି କରବାର୍ ପଡ଼୍ସି। ଟାଇମ୍ ପଡ଼ଲେ କୁକୁରା କାଟବାର୍ ବି ପଡ଼୍ସି। ତ ହେନ୍ତା ତ ମତେ କେବେ ନି ପଡ଼ବାର୍ ତାଲି, ବାକି କେବେ ପଡ଼ବା ବି କୁକୁରା ବି କାଟି ପାରେ କେବେ ହେନ୍ତା। ତ ମାଛ୍ କାଟବାଟା ତ ମତେ କେତେ ଟେନସନ୍, ତ କୁକୁଡ଼ା କେନ୍ତା କରି କାଟ୍ମି ଯେ ବୁଆ କିଜାନି। ତ ଇଟା ଦୁଇ ମା ପୁଅ, ଦୁଇ ବବା ବଡ଼ମା ବଲ ତ ଚାଲିଛେ ଆମର୍। ଆର୍ ଆମର୍ ବିଲେଇକେ ଦେଖ କେନ୍ତା କରୁଛେ ଯେ ମୁହଁକେ।
ତୁନ ବନାମା, ବାଇଗଣ ତୁନ୍ ଏଇଟା, ବାଇଗଣ ତୁନ୍। ପୁରା ଖଟା ଚଟପଟା ଟେଷ୍ଟି। ଏନ୍ତା ମାସର ବାଇଗଣ ତୁନ୍ ଯଦି ଖରା ମାସେ ମିଲତା ବୋଲେ ଭଲ ହେ କି ନି? ତ ବାଇଗଣ ତୁନ, ଚିକେନ, ଡାଲି ସବୁ। କଲିଆ ଦିଶବା ରେ ବାବୁ, ଧନିଆ ପତ୍ର ବାଟି କରି ଦେବୁ, ଘୃଣା ନି କରବୁ।
ଦିଅ।
ଧନିଆ ପତର ଟେଷ୍ଟ। ପହେଲା ବାଇଗଣକେ ଭାଜି ଦେଇଛେଁ, ତାରପରେ ଅନ୍ୟାନ୍ୟ କିଛି। ଏତିକା ଥୋନ, ବେଶୀ ପତଲା ବି ପ୍ୟାନ୍ କରବାର ନାଇଁ ନ। ତମେ କି ତ ଏଟାକେ ଡାଲି ଦେମା ପୁରା। ପୁରା ଧନିଆ ପତ୍ର, କଞ୍ଚା ମିର୍ଚା ମସ୍ତ ବାସ୍ନା ହଉଛି ରେ। ଏଟା ଟିକେ ଫୁଟି ଆସିଲା ପରେ ପକେଇଦେମା ଧନିଆ ପତର। ତ ତମକେ କରୁଛେଁ, ହଁ। ତୋକେ କେନା ଦେଖଉଛେଁ ଯେ? ଖଟା ଭାତ।
ସ୍ନେହା କହୁଛେ ବେଶୀ ଚିକେନ।
ଆମର ସ୍ନେହା ହେନ୍ତା କରସି ନା, ଘରେ ରାନ୍ଧିଲେ ବି ନି ଖାଇବାର୍। ସ୍ନେହା ନି କି ଶ୍ରୁତି ବି ଜହ ନି ଯେ। ଲେମ୍ବୁ? ଲେମ୍ବୁ ଖାଇବୁ କେଁ? ଆମ ଘରେ ଲେମ୍ବୁ ଅଛି। ତ ବନିଛେ ଚିକେନ କଷା, ମସ୍ତ ପୁରା। ଖରା, ଏଇ ଶୀତ ମାସେ ଆର୍ କାଁ ରେ ଦେ। ତ ମସ୍ତ ପୁରା ବାଇଗଣ ଖଟା। ଲେମ୍ବୁ ଫେର୍ ଖାଉଛୁ କାଁ ବୋ? ହେ ଫ୍ରେଣ୍ଡସ୍, ସରିଗଲା ଖାନା ପିନା ସବୁ, ନଚା ଡେଗା, ଛୁଆମାନେ ଯାହା ଯାହା ବି ମौज ମସ୍ତି କଲେ। ଆରୁ ତାର୍ ପରେ ଏଇଟା ମୋର୍ ଯେନ୍ ଯେନ୍ କାମ୍ ଥିଲା ମୁଇଁ କରି ପକଉଛେଁ ଝଟପଟ। ତ ଇହାଦେ ମୁଇଁ ଏଇଟା ଚାଉଲ୍ ଟିକେ ବାଛବାର୍ ଥିଲା, ଆରୁ ଜଣେ ନିକେ ସାମ୍ନା ଯେନ୍ ଅଛନ୍ ଆମର୍ ତ ପଡ଼ୋଶୀର, ତ ଜଣେ କହିଲେ କି ତମର୍ ପାଖେ ଆମେ ଯେନ୍ କୁଟାର୍ ଚାଉଲ୍ ଆନ୍ସୁଁ, ତ କୁଟାର୍ ଚାଉଲ୍ ଆମେ ପ୍ରାୟ ହେନ୍ତା କମ୍ ଖାଏସୁଁ, ଆରୁ ହେନ୍ତା ତ ଆମେ ଦେଶୀ ଚାଉଲ୍ ଖାଏସୁଁ ଆନିକରି। ତ ଏଇଟା ନିକେ ତମର୍ନେ ଯଦି ଜୁହ୍ନାଟା ଅଛେ ତ ବଦଲା ଦିଅ ମତେ, ନୂଆଟା ଭାତ୍ ଭଲ୍ ନି ହେବା ବୋଇଲେ। ତ ମୁଇଁ ସେଟା ଦେଇ ପକେଇଛେଁ ସେମାନ୍କେ, ଆରୁ ମୁଇଁ ଜୁହ୍ନା ଚାଉଲ୍ ଦେଇଦେଲି ଆଉ ନୂଆଟା ଦେବେ, ଯେନ୍ତାକି ମତେ ରଖବାର୍ ଅଛେ, ତ ଏବେ ନୂଆ ଚାଉଲ୍ ଦେଲେ ଠିକ୍ ହେବା ବୋଲି ଭାବ୍ଲି। ଆରୁ ଏଇଟା ବଦଲା ଉଦଲା ଟିକେ କରିଦେଲି। ତାପରେ ଯେତେ ଡ୍ରମ୍ ମାନକେ ଚାଉଲ୍ ଇନେ ଦୁରା ସେନେ ଦୁରା ସେନେ ଦୁରା ଥିଲା, ହେନ୍ତା ବି ମୋର୍ ମାଇଣ୍ଡରେ ନିକେ ମୁଇଁ କେନ୍ତା ଯେ କର୍ସି, ତ ଇନେ ଦୁରା ସେନେ ଦୁରା ରଖିଦେଇଥିସି। ତ ସେଥିର୍ଲାଗି ମୁଇଁ ଆଜ୍ଞାଙ୍କର୍ ଠାନୁ ବହୁତ ହିଁ ଗାଲି ଖାଏସି। ତ ସେଥିର୍ଲାଗି ଭାବ୍ଲି ଆରୁ ଏଇଟା ସବୁକେ ଗୁଟେ ଜାଗାରେ ହିଁ ରଖିଦଉଛେଁ। ଆରୁ ଏଇଟା ଟିକେ ନୂଆ ଚାଉଲ୍ ଦୁରା ଥିଲା, ଆରୁ ଜୁନା ଚାଉଲ୍ ତ ତଲେ ଚାଉଲ୍କେ ଦେଇଦେନି କେତେ ବାଗୁର୍, ଆର୍ ଉପରେ ଏଇଟା ପେପର୍ଟେ ପକେଇ ଦଉଛେଁ। ତାର୍ ଉପରେ ଜୁହ୍ନା ଚାଉଲ୍କେ ଦେଇଦେମି ବୋଇଲେ ଜୁହ୍ନା ଚାଉଲ୍କେ ଯେତେବେଲେ ଦରକାର୍ ହେବା ତ କାଢ଼ି କରି ବ୍ୟବହାର୍ କରିଦେମି, ଆରୁ ଫେର୍ ତଲେ ନୂଆ ଚାଉଲ୍ ରହିଯିବା ବୋଇଲି। ଆର୍ ମୋର୍ ଆଇଡ଼ିଆ ଆପଣମାନକେ କେନ୍ତା ଲାଗୁଛେ ଯେ ସିଓର କମେଣ୍ଟରେ ବତାବେ। ଆରୁ ମୁଇଁ ଯେତେବେଲେ ବି ଚାଉଲ୍ ରଖ୍ମି ନିକେଁ ଅଲଗା ଅଲଗା, ହେନ୍ତା ବି ସବୁ ଚାଉଲ୍ ସମାନ ନି ହୁଏ, ତ ମୁଇଁ ହେନ୍ତା ହିଁ କର୍ସି। ତ ଏଇଟା ପିତଲ୍ ଡ୍ରମ୍ର ରୁକିଦେଲି, ଆର୍ ବସ୍ତାରେ ବି ବହୁତ ସାରା ଚଉଲ୍ ଅଛି ତାଲି ଖଟ୍ ତଲେ, ତ ସେଟା ଆନିକରି ସବୁ ଡ୍ରମ୍ରେ ଭରିଦେମି ବୋଲି ଭାବୁଛେଁ। ଘର୍ ଦ୍ୱାର୍ ବି ଟିକେ ସଫା ସୁତର୍ ଲାଗ୍ବା, ଯେନ୍ତାକି ଯେ ଇନେ ବସ୍ତା ସେନେ ବସ୍ତା ଥିବା ବୋଲେ ନିକେ ଭଲ୍ ନି ଦିଶେ, ଜତ୍ ଖତିଆ ଯଦି ପକେଇ ଦେଇଥିବେ। ତ ସେଥିର୍ଲାଗି ମୁଇଁ ବହୁତ ହିଁ ଗାଲି ଖାଏସି ସବୁବେଲେ। ଆରୁ ଇଟା ବି ଦେଖ, ଗୁଟେ ପ୍ରକାର ଚାଉଲ୍। ତ ହେନ୍ତା ବି କେନ୍ ଡବାରେ କେନ୍ ଚାଉଲ୍, କେନ୍ ଡବାରେ ଦେଶୀ ଚାଉଲ୍, ଏନ୍ତା ତ ଥିସି। ଜିନିଷ୍କେ ସୋର୍ କର୍ମି କହ କିନି, ହେତ୍କି ବି କେତେ ମାଇଣ୍ଡ ଖଟାମି। ସବୁ କାମ୍ ଧାମ୍ କରିକରି ଇଟା କଲା ବେଲ୍କେ ସବୁ ଜିନିଷ୍କେ କେନ୍ତା ଯେ ମୋର୍ ମାଇଣ୍ଡରେ କେତେବେଲେ ବି ନି ଆସେ କେନ୍ ଜିନିଷ୍ କେନ୍ ଡବାରେ କାଣା ରଖିଛେଁ, କେନ୍ ଡ୍ରମ୍ରେ କାଣା ରଖିଛେଁ। ସେତ୍କି ଗୁଟେ ମତେ କାଁ ହେଲା ଯେ ପାସରି ହେଇଯାଏସି ସବୁବେଲେ। ତ ମୁଇଁ ହେନ୍ତା ବି ପାସରିଟା ବୋଲ ତ ମୋର୍ ନାଁ ହିଁ ପାସରି। ତ ମତେ ଛୁଆମାନେ ବି କହେସନ୍, ମା ତୁମେ ପାସରି ଆ ବୋଲିକରି। ତ ସବୁ ଜିନିଷ୍କେ ପାସରି ଯାଏସି, ତ ହେନ୍ତା ହିଁ ଚଲେଇ ଦଉଛେଁ। ଆରୁ ଆମେ ତ ହେନ୍ତା ବି ଛୋଟ୍ ଫ୍ୟାମିଲି, ଆରୁ ଆପଣମାନେ ଜାନିଛନ୍ ଏଡ଼ିକି ଛୋଟ୍ ଫ୍ୟାମିଲି ଗୁଟେ। ତ ଆପଣମାନେ ଏଇ ଛୋଟ୍ ଫ୍ୟାମିଲିକେ ଦେଖିକରି ହିଁ ଲାଇକ୍ଟେ, ସେୟାରଟେ କରିଦେବେ, ସବସ୍କ୍ରାଇବ୍ଟେ କରିଦେବେ। ଆଉ ହେନ୍ତା ହିଁ ବିଲକୁଲ ଯେନ୍ତାକି ବିନା ପଇସାରେ ଲାଇକ୍ କରିପାରବେ, ବିନା ପଇସାରେ ସବସ୍କ୍ରାଇବ୍ କରିପାରବେ, ସେୟାର କରିପାରବେ। ତ ଆପଣମାନେ ଯାଇକରି ମୋର୍ ଚ୍ୟାନେଲ୍କେ ଫଟାଫଟ ଝଟପଟ ସେ ସେୟାର କରିଦଉନ୍, ଲାଇକ୍ କରିଦଉନ୍।
ତ ଏଇଟା କାଣା ଯେ କମେଣ୍ଟରେ ବତାବେ।
ହଡା।
ହଡା, ହଡାକେ ମୁଇଁ ପୁଡ଼ଉଛେ। ଆଉ ସ୍ନେହାର ଖାସି ହେନ୍ତା ବି ଏତ୍କି ସାରା ମେଡ଼ିସିନ ଖୁଆଇ ଦେଖିଲିନ, ବହୁତ ସାରା ମେଡ଼ିସିନ ନିଜେ ଘରେ ବନେଇକରି ଅଦା, ଶୁଣ୍ଠି, ଗୁଡ଼ମରିଚ, ଯାହା ଯାହା ବି ଆସୁଛି, ଯାହା ଯାହା ବି ସବୁ ବନେଇକିରି ଖାଇ ସାରିଲି, ଖୁଆଲିନ, ତ କିଛି ବି କାମ ନି ଦେବାର୍। ତୁଳସୀ ପତର, ଅଦା, ମହୁ ରସ, ଘି ସବୁ ହିଁ ସରିଗଲାନ। ତ ଲାଷ୍ଟକେ ଡକ୍ଟର ପାଖକେ ବି ନେଲିନ, ଡକ୍ଟର ପାଖକେ ନେଲି ଯେ ମେଡ଼ିସିନ ବି ଦେଲେ, ତ ଆର୍ ବି ମେଡ଼ିସିନ ଖାଇଲାନ, ଆରୁ ତାର୍ ଖାସି ହିଁ ନି ଛାଡ଼ବାର୍। ତ ସେଥିର୍ଲାଗି ମୁଇଁ ଆଜି ଗୋଟେ ଫେର୍ ନୂଆ ଆଇଡ଼ିଆ କରିଛେଁ ଆଉ ହଡାକେ ପୁଡ଼େଇ କରି ଦେମି ବୋଲିକିରି ଭାବିଛେଁ।
କେନ୍ତା ଶୋଇଛେ ଦେଖ।
ମୁଇଁ ଦେଖା।
ଦେଖ, ହଡାକେ ପୁଡ଼େଇ କରି ଦେମି। ଲାଷ୍ଟ ଇଟା ଅଛେ, ତ ଛାଡ଼ବା ତ ଛାଡ଼ବା, ନି ଛାଡ଼ଲେ ବି କାଁ କର୍ମା। ତ ଦେଖୁନ୍, ମୁଇଁ ହଡାକେ ପୁଡ଼େଇ ଦେଇଛେଁ, ପୁରା ମସ୍ତ ପୁଡ଼ି ଯିବା। ଇଟା କିନି ନିଆଁରେ କି ଏନ୍ତା ଅଙ୍ଗରାରେ ପୁଡ଼ାଲେ ବହୁତ ବଢ଼ିଆ ହେସି। ତ ଦେଖ, ଇଟା ଫେର୍ କାମ ଦେବା କି କାଣା ଯେ।
ଯେନ୍ତା କଲେ ବି ଖାଇବ।
ମୁଇଁ ନାଇଁ ଖାଏ ହଡା।
ଇଟା କାଣା? ଇଟା କାଣା?
ଇଟା ମୂଷା କୁତରି ଦେଇଛି।
ତ ତାର ଖାସି ବିଲକୁଲ ହିଁ ନି ଛାଡ଼ବା।
ଇଟା ଏନ୍ତା
ତ ଆପଣ ମାନେ କିଏ କିଏ ବତାବେ କାଣା ଖାଇଲେ ଛାଡ଼ବା ଯେ। ତ ମତେ ତ ବହୁତ ହିଁ ତକଲିଫ ଲାଗୁଛେ ତାର ଖାସି ଦେଖିକରି। ତ ମୁଇଁ ଇ ଟ୍ରିକଟା ବନେଇଛେ, କେନ୍ତା କେନ୍ତା ହେବା।
ଆଉ ଯଦି କି ନି, ନାଇଁ, ଆଉ ଯଦି ଖାସି
ଦେଖୁନ୍, ହଡାଟା ପୁରା ମସ୍ତ ପୁଡ଼ି ଗଲାନ ଦେଖ।
ମୁଇଁ କା କନି?
ମସ୍ତ ମସ୍ତ।
ବହୁତ କିଛି କରୁଛୁ।
ଚିମକିନି ପିଟନି ରାତି ଗୋଡ଼ ଲାଗୁନି।
ରାତି ଶୋଇ ନି ଦେବାର ମତେ, ତୁଇ ଜାନିଛୁ ତ।
ମୁଇଁ ତ
ତ ଏ ସ୍ନେହାକେ ଖାସି ହଉଛେ ତ ଲିପ୍ସାର ଝଗଡ଼ା ନି କହନ, ସେ ରାତି ସାରା ପୁରା ଇତାକେ ଯେନ୍ତା କରୁଛି ଯେ ଶୋଇବାର ଲାଗି।
ଲାତ ମାରି ମାରି ମତେ ଶୋଇ ବି ନି ଦେବା ରାତି।
ଦେଖୁନ୍ ଫ୍ରେଣ୍ଡସ୍, ମୁଇଁ ରାତି ଶୋଇଥିଲେ ମତେ ଚଟକନି ମାରସି, ଲାତି ଦେସି, ଚିମକି ଦେସି ପୁରା। ମତେ ହେନ୍ତା କରୁଛେ ବାପା।
ତାର ଆଇଡିଆ ଦେଖ କେନ୍ତା ଅଛି ଯେ।
ଭାଲେ ଭଗା ହେଇଛି।
ମୁଇଁ ତ ସେ ମୂଷାକେ thank you ବୋଲସି, ଆଜ ତକ୍ ବି କାଟିଦେଲା। ମୋର୍ ଲାଗି ତ ବଢ଼ିଆ ହେ ବାବୁ।
ତ ମତେ ବି ଟିକେ ଖାସି ହଉଛେ, ତ ମୁଇଁ ବି ହଡା ଖାଇମି, ହଡା, ହଡା।
ହଁ।
ପୁଡ଼େଇଛେ ହଡାକେ ଗୋଟେ ଗେଫା କରି ଖାଇମି, ସେ ରସକେ ଢୁକମି, ତ ସେଟା ବହୁତ ହିଁ କାମ ଦେସି।
ଏନ୍ତା କର, ମୋର ଭାଗଟା ବି ତୁମେ
ମୁଇଁ ଛୋଟ ଥିଲି ଆରୁ ସେଟା ଜାନିଛେ, ଆମ ଘରେ ଥିଲି ଆରୁ ମୁଇଁ ହଡା ଖାଉଥିଲି ପୁଡ଼େଇ ପୁଡ଼େଇ, ବୁଝିଲୁ?
ଏନ୍ତା କର, ମୋର ଭାଗଟା ବି ତୁମେ ଖାଇଦିଅ।
ତୋର ଖାସି ଯଦି ଛାଡ଼ିଯିବା ତ ମୁଇଁ କାଣା ବି ଖାଇଦେମି।
ବେଲେ ଗୋଟେ କାମ କରସି, ଇହାଚନ୍ ଅଦା ଆନସି, ଏତେ ବାଗେର, ଏତେ ବାଗେର ଅଦା, ବେଶୀ ନାଇଁ, ଏତେ ମାତ୍ର ଏତେ ଆନମି, ଖାଇବ ତମେ।
ତୁଇ ଖାଉଥା ନା। ତ ଫ୍ରେଣ୍ଡ ମାନେ, ମୁଇଁ ଯାଉଛେ ଶୋଇବାର ଲାଗି।
ଲବଙ୍ଗ ଆଉ ଗୁଲମରିଚ
ତ good night, bye bye, take care. ଫେର୍ ନେଇକରି ଆସମି ମୁଁ new new fresh fresh vlog। ତ ଆପଣମାନେ ମୋ ଚ୍ୟାନେଲକେ ଲାଇକ୍, ସବସ୍କ୍ରାଇବ୍, ସେୟାର କରବାର ଲାଗି ନାଇଁ ଭୁଲବେ।
ବାଏ।
ବହୁତ ମାତ୍ରାରେ ସେୟାର କରବେ, ବହୁତ ହି ମାତ୍ରାରେ ସେୟାର କରବେ। ତ ବାଏ ବାଏ।